ଆଉ ଆଣରେ, ଆଉ ପିଆଜ କାଇଁ? କ'ଣ ଗୋଟାଏ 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 କହିଲୁ? ଆସନ କ'ଣ? ଆସନ ଦେଇଥିଲି, ଆସନ କାଟିଦେଲୁ କାହିଁକି?
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୋର ଆଜି ଭିଡ଼ିଓରେ କ'ଣ ଅଛି, ଆପଣମାନେ ମାନେ ଜାଣିବାକୁ ଚାହୁଁଥିବେ। ତ ଆପଣମାନେ ଜମା ସ୍କିପ୍ କରିବେନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆପଣମାନେ ତ କେବେଠାରୁ ଛାଡଖାଇ କରିସାରିବେଣି, କିନ୍ତୁ ମୁଁ ଛାଡଖାଇ ମୋର ବାର ପଡ଼ିନଥିଲା, ସେଥିପାଇଁ ମୁଁ ଛାଡଖାଇ କରିନଥିଲି। କିନ୍ତୁ ଆଜି ମୋର ବାର ପଡ଼ିଯାଇଛି, ବୁଧବାର। ତ ଆଜି ମୋର ଛାଡଖାଇ। ଆଉ ଛାଡ଼ଖାଇରେ ମୁଁ କେମିତି ଛାଡଖାଇ କେଉଁଥିରେ ମନାଉଛି, ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ।
ଆଉ ଆଣରେ, ଆଉ ପିଆଜ କାଇଁ? କ'ଣ ଗୋଟାଏ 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 ଗୋଟାଏ, କୋଉଠି ଅଦା ପିଆଜ କୁଆଡ଼େ କ'ଣ ପଡ଼ୁଛି? କ'ଣ ଏଇ ବକଡ଼ା ବକଡ଼ା ନେଇ ଦଉଛି? ଆଉ ପିଆଜ ଆଣରେ। ଏତିକି ହବନି ସବୁ ମସଲା। ଚା ପତି ଦିଟା ଅଛି, ଦିଟାରୁ ଗୋଟେ ଦିଅ, ଗୋଟେ ହେଇଗଲା। ପିଆଜ ଜାରି ହେଇଗଲା, ତ ରେଡ଼ି ହେଇଯାଇଛି ଆମର। କ'ଣ ରେଡ଼ି? ଓ, ତ ଆଗରୁ ସବୁ ଗୋଳେଇ ଗାଳେଇକି ରେଡ଼ି କରିଦେଇଥିଲୁ ସବୁ ଚିକେନରେ। ଚିକେନ୍ ଧୋଇକି ସେଥିରେ ସୋରିଷ ତେଲ, ଅଦା ରସୁଣ ପେଷ୍ଟ ଆଉ ପିଆଜ ପେଷ୍ଟ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କ'ଣ, ଲୁଣ, ଚିକେନ୍ ମସଲା ଆଉ ଜୁଆ। ହଁ, ସେଇ ଜୁଆ। ତ ଆଗରୁ ଗୋଳେଇ ଗାଳେଇକି ଥୋଇଦେଲେ ଝୋଳ ବହଳିଆ ହୁଏ। ବର୍ତ୍ତମାନ ଆମର କଷା କଷି ରେଡ଼ି। ହଁ, ବାସ୍ନା ହଉଛି, ଖାଇବ, ବ୍ୟସ୍ତ କାହିଁ ହଉଛ? କଷି ହେଇଗଲାଣି, କଷି ହେଇଗଲାଣି। ଆଉ ଟିକେ ଖାଲି ପାଣି ଦେଇଦେବା, ଗଲା ଆଉ କ'ଣ। ଦୌଡ଼ି ପଡ଼ିଥାନ୍ତା ନା କଡ଼େଇ। ଓ, ମୁଁ ରାଗ କମ୍ ପକେଇଛି ହେଲା। ହଁ, ଅଳ୍ପ। କି ବାସ୍ନା ଆଇଲାଣି! ଓହୋ, ଆଜି ତ ଛାଡଖାଇ ପୁରା। ଆଉ ଆଜି ବେଳରେ ଅଣ୍ଡା ଆଉ ରାତିରେ କୁକୁଡ଼ା। ବେଳରେ କୁକୁଡ଼ା ଅଣ୍ଡା, ରାତିରେ କୁକୁଡ଼ା। ଆଉ ବେକାର ଗୋଟେ ହାତରେ କରିଛି, ନଉଟି ନଉଟି ନଉଟିକି ପଡ଼ିବ। ହଁ, ଜଲ୍ଦି ଦେ। ହଉ, ତ ଏଇଟା ଟିକେ ଆମେ ଏଥିରେ ଗୋଳା ଗୋଳି କରିଥିଲୁ, ସବୁ ମ୍ୟାରିନେଟ୍ ହେଇଥିଲା। ତ ଏଇଟାକୁ ଧୋଇକି ଦେଇଦେବା। ର।
ପାଣି ଦେ ନା, ପାଣି ଦେ ନା।
ଆଉ ଖାଲି କଷା ଖାଇବୁ କି?
ହଁ।
ହଁ।
କଷା ଖାଇବି, ରୁଟି ଖାଇବି, ଚିକେନ କଷା ରୁଟି। ଆଉ ପାଣି ଦେ ନା।
ଲାଗିଯିବ ପୁଣି ଯଦି ପୁରା ଫ୍ଲପ୍ ହେଇଯିବ, ନାଇଁ କି? ବହି ପୁରା ଫ୍ଲପ୍।
ବାହାର କର, ଖାଇବୁ ଆଉ ଟିକେ 2 ମିନିଟ୍।
ମୁଁ ଆଜି ରାଗ ବେଶୀ ପକାନି, ବୁଝିଲା? ମୁଁ କହିଲି ରାଗ ହେଲେ ମୋ ଧନ ଖାଇପାରିବନି, ମୋ ସୁନା ଖାଇପାରିବନି। ପାଣି ବେଶୀ ହେଇଗଲା କି?
ହଁ ତ।
ଆଉ ଫୁଟିବ ତ ପୁଣି କାଇଁ? ହଁ ତ, ହଁ ତ ନା ଆଉ କ'ଣ?
ଫୁଟିବ ଆଉ କେତେ ମିନିଟ୍?
ଆଉ 5-10 ମିନିଟ୍ ହେଲେ ହେଲା, ଆଉ କ'ଣ, ତରକାରୀ ରେଡ଼ି ଆଉ କ'ଣ। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆମର ତରକାରୀ। ତାପରେ ପିଲାମାନେ ଟିକେ ଖାଇବେ। ପିଲାମାନଙ୍କୁ ଭୋକ ପ୍ରବଳ କଲାଣି, କାରଣ ଟିକେ ଲେଟ୍ ହେଇଗଲାଣି। ତା ବାପା ବି ଲେଟ୍ରେ ଆସିଲେ। ସେ କଡ଼କଡ଼ କମେଇଥିଲି ବୋଲି କଡ଼କଡ଼ ହେଉଥିଲା। କଡ଼କଡ଼ କାହିଁ ହେବ? ଦେଖା, ସେ ଖାଇଲାଣି, ତାକୁ ତାର ଥଣ୍ଡା ହେଇଗଲାଣି, କମ୍ ଦେଇଛୁ, ତୋର ଥଣ୍ଡା ହେଇପାରୁନି। ତ ମୋ ସାଙ୍ଗରେ ଖାଇଥାନ୍ତେ, ମୁଁ ଖୋଇ ଦେଇଥାନ୍ତି।
Leg piece.
ହଁ, ଖା ତୁ, ଲେଗ ଖା, ଡେଗେ। ଭଲ ଲାଗୁଛି? ହଁ, ବାପୁ। ଖା, ମୁଁ କମ୍ ଦେଇଛି, ଥଣ୍ଡା ହେଇଗଲେ ଆଉ ଦେବି, ହେଲା।
ଭଲ ହେଇଛି।
ଆଁ, ଅଳ୍ପ ଦେଇଛି, ଗରମ ହେଇଛି ବୋଲି କମ୍ ଦେଇଛି।
ଚିକେନ ବି କମ
ସାଙ୍ଗେ ସାଙ୍ଗେ ଓହ୍ଲେଇଲି ଦେଲି ନା।
ଚିକେନ।
ଖାଇସାରିଲେ ଆଉ ଦେବି। ସେ ଥଣ୍ଡା ବି ହେଇଥିବ କଡ଼େଇରେ। ଲେଗ ପିସ୍, ତୋର ଲେଗ ପିସ୍ ହେଇଛି।
ତା ଲେଗ ପିସ୍ କୁହନ୍ତୁ।
କାଇଁ ଲେଗ ଆସନ କ'ଣ?
ତୋ।
ଆସନ ଦେଇଥିଲି, ଆସନ କାଟିଦେଲୁ କାହିଁକି? ହେମାଳ ଲାଗୁଛି ବା। ଆସନ କାହିଁ କାଟିଲୁ ତୁ? ଗୁଗୁଲ, ଭାତ ନେବୁ? ଭାତ ନେବୁ? ଆଉ ଭାତ ନେବୁ? ତୁ ଭାତ ନେବୁ ଧନ? ହଁ, ଥଣ୍ଡା ହେଲା ତରକାରୀ, ଥଣ୍ଡା ହେଲା। ଉଠି ଯାଉଛୁ କାହିଁକି? ଆସନରେ ବସିବୁ ଆଉ ଉଠୁଛୁ।
ଆଉ ଖାଇବୁନି?
ଆଜି ଚାଲିକି ଆଇଛି, ଆଜି ଚାଲିକି ଆଇଛି ବୋଲି ଗୋଡ଼ ବିନ୍ଧୁଛି।
ଖାଇବ। ଗାଡ଼ିରେ ବସିକି ଆଇଛି।
ର, ଭାତ ଦେଇଦିଏ। ଓ ବାପା, ମାମା ନେବନି ଆଉ ଭାତ? ମାମି ମୋ ସାଙ୍ଗେ ଖାଇବୁ ପୁଣି? ଆଁ, ହଁ, ମୋ ସାଙ୍ଗେ ଖାଇବୁ।
ପୁଅ ଖାଇସାରିଲାଣି, ତ ଆମେ ତା ବାପାଙ୍କର ମୋର ମୁଁ ବାଢ଼ିକି ଆସିଲି। ଆଉ ଝିଅ ତ ତାର ସେମିତି ବସିକି ଖାଉଛି। ତ ତରକାରୀର ବାସ୍ନା, ଓହୋ, ବହୁତ ସୁନ୍ଦର ବାସ୍ନା ହେଉଛି। ମୁଁ 2 ମାସ ହେଲାଣି, ମାନେ ଆଇଁଷ ମୁଁ 2 ମାସ ଉପରେ ହେବ ତ ମୁଁ ଆଇଁଷ ଖାଇନି।
ସେତିକି ବେଳୁ ଖାଉଛୁ?
ତ ଆଇଁଷଟା ମୋର, ଆଇଁଷ ମୋର ପ୍ରିୟ, ତାହେଲେ ନହେଲେ ବି ଚଳିବ, ତଥାପି ପ୍ରିୟ। ମାନେ ମୋତେ ଆଇଁଷଟା ଟିକେ ଭଲ ଲାଗେ।
First, second, third part.
Second କିଏ ଖାଉଛୁ?
ଭାଇ ଫାର୍ଷ୍ଟ, ମୁଁ ସେକେଣ୍ଡ, ଭାଇ ଆମ ଥାର୍ଡ, ଆମ ବାପା।
କୋଉ ସରିଲାଣି?
ତ ଫ୍ରେଣ୍ଡସ୍, ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe and share and comment and like, ଆଉ ଢେର ସାରା ଭଲ ପାଇବା ଦେବେ। ମାନେ ଆପଣମାନଙ୍କର ଭଲ ପାଇବା ପାଇଲେ ତ ମୁଁ ଆଗକୁ ଯିବି। ତ ପ୍ଲିଜ୍ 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 ଆପଣମାନେ ଟିକେ ସପୋର୍ଟ ମୋତେ କରନ୍ତୁ, ଏ ସାନ ଭଉଣୀ ଭାବିକି ମୋତେ ସପୋର୍ଟ କରନ୍ତୁ। ଆଉ କ'ଣ, ଆଉ ତାହେଲେ ମୋ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ଦେଖା ହେବ କାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।